ଓଡ଼ିଶା ଦଳରେ ପୁଣି ଦିବ୍ୟାଙ୍ଗ ପାରା କ୍ରିକେଟର ଯୁଧିଷ୍ଠିର ପ୍ରଧାନ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଯମୁନା ଗ୍ରାମର ଦିବ୍ୟାଙ୍ଗ ପାରା କ୍ରିକେଟର ଯୁଧିଷ୍ଠିର ପ୍ରଧାନ, ବୟସ 37। ଯୁଧିଷ୍ଠିର ଦ୍ୱିତୀୟ ଥର ପାଇଁ ଓଡ଼ିଶା ଦଳରୁ ତାମିଲନାଡୁରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ପାରା କ୍ରିକେଟ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ସେ ଜଣେ ଭିନ୍ନକ୍ଷମ, କିନ୍ତୁ କ୍ରିକେଟରେ ଜଣେ ଅଲରାଉଣ୍ଡର ଭାବେ ପରିଚିତ। ଗତବର୍ଷ ସେ ପାରା କ୍ରିକେଟର ଭାବେ ଭାରତ ପାଇଁ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଖେଳି ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ଜଣେ ଯୁବ ଦିବ୍ୟାଙ୍ଗ କ୍ରିକେଟର, ଯିଏକି ଦ୍ୱିତୀୟ ଥର ପାଇଁ ଓଡ଼ିଶା ଟିମ୍ରୁ ତାମିଲନାଡୁଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ପାରା କ୍ରିକେଟରେ ଖେଳିବା ପାଇଁ ସୁଯୋଗ ପାଇଛନ୍ତି। ଏହା ଆସନ୍ତା ଅଗଷ୍ଟ 15ରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ନିଜ ପ୍ରତିକ୍ରିୟାରେ ଦିବ୍ୟାଙ୍ଗ କ୍ରିକେଟର ଯୁଧିଷ୍ଠିର ତାଙ୍କୁ ଯଦି ସ୍ପୋର୍ଟସ ହ୍ୱିଲ୍ ଚେୟାର ଯୋଗାଇ ଦେଲେ ସେ ଏହି ପାରା କ୍ରିକେଟ ଖେଳ ଆଗକୁ ଆହୁରି ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଯୁଧିଷ୍ଠିର ପ୍ରଧାନ, ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତ ଯମୁନା ଗାଁର। ମୁଇଁ ଦୀର୍ଘ 3 ବର୍ଷ ହେଲା ହ୍ୱିଲ୍ ଚେୟାର କ୍ରିକେଟ ଖେଲୁଛି। ସୁନ୍ଦରଗଡ଼ ବି ଖେଲିଥିଲି। ସୁନ୍ଦରଗଡ଼ ସାଙ୍ଗେ ଏଇଥର ଅଛି ତାମିଲନାଡ଼ୁ ଚେନ୍ନାଇଠାରେ ଅଛି ଆମର ସିଟିଂ କ୍ରିକେଟ ମ୍ୟାଚ୍। ମୋର ପାଖେ ହ୍ୱିଲ୍ ଚେୟାରଟିଏ ନାଇଁନ, ସ୍ପୋର୍ଟସ୍ ହ୍ୱିଲ୍ ଚେୟାର ଯେନ୍ଟାକି କ୍ରିକେଟ ଖେଳିବାର ପାଇଁ ସୁବିଧା ହେସି, ସେଟା ବି ନାଇଁନ ମୋର ପାଖେ। ସେଥିଲାଗି ସରକାରକୁ ଅନୁରୋଧ କରୁଛି, ମୋତେ ଗୋଟେ ସ୍ପୋର୍ଟସ୍ ହ୍ୱିଲ୍ ଚେୟାରଟିଏ ଦିଆଗଲେ ମୁଇଁ ଆହୁରି ଭଲ ଖେଲମି ବୋଲିକରି ଆଶା ରଖିଛେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,